ଘରୁ ଡାକିନେଇ ହତ୍ୟା, ଚନ୍ଦ୍ରକାନ୍ତଙ୍କୁ ମାରି ଟାଙ୍ଗି ଦେଇଥିବା ଅଭିଯୋଗ। ଯୁବକଙ୍କ ଶବ ସତ୍କାର ପରେ ବଢ଼ିଲା ମୃତ୍ୟୁକୁ ନେଇ ସସପେନ୍ସ। ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଅଧିନସ୍ଥ ସାଠିବାଙ୍କୁଡା ଗାଁରୁ ଆସିଛି ଏମିତି ଏକ ଅଭିଯୋଗ। ଗତ 17 ତାରିଖରେ ସୁଭାଷ ମହାକୁଡ଼ଙ୍କ ପୁଅ ଚନ୍ଦ୍ରକାନ୍ତଙ୍କୁ ସେହି ଗାଁର ଛୁଞ୍ଚିଆ ପଲାଇ ଏବଂ ତାଙ୍କ ସାନ ଭାଇ ମୁନା ପଲାଇ ଘରୁ ଡାକିଥିଲେ। ପରେ ଚନ୍ଦ୍ରକାନ୍ତ ମୃତଦେହ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ପରିବାର ଲୋକେ ମୃତଦେହକୁ ସତ୍କାର ବି କରିଥିଲେ। ହେଲେ ଏବେ ମୃତ ଯୁବକଙ୍କ ଫୋନ୍ରୁ କିଛି ପ୍ରମାଣ ମିଳିଥିବାରୁ ଏହା ପ୍ରେମଜନିତ ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ ଘରେ ଶୋଇଥିଲା, 17 ତାରିଖ ଦିନ ସେ ଶୋଇଥିଲା। ତାକୁ ଫୋନ କରିକି ଡାକିଲେ, ସେ ଗଲା। ତାପରେ ଆମେ ଫୋନ କଲା ବେଳକୁ କହିଲେ ସେ ଅମୃତବାଣୀ ଆଡ଼କୁ ଯାଇଛି। ମାନେ ତାପରେ ଫୋନ କଲା ବେଳକୁ ଉଠେଇଲେ ନାହିଁ। ତାପରେ ଦେଖିଲା ବେଳକୁ ଏ ଘଟଣା, ମାରି ଦିଆଯାଇଛି।
ଆମେ ମୋବାଇଲ ତଥ୍ୟରୁ ପଛରେ ଜାଣିବାକୁ ପାଇଲୁ ଯେ ଏଇ ମୁନା ପଲେଇଙ୍କ ଝିଆରୀ ମାମନ ପଲେଇ ତାଙ୍କର ମୃତ୍ୟୁର ଦାୟୀ। ମାନେ ମୋବାଇଲର ତଥ୍ୟ ଗୁଡ଼ାକ ଆମେ ସଂଗ୍ରହ କରିବା ପରଠୁ ତାଙ୍କୁ ହିଁ ଦାୟୀ କରୁ। ସେଇ ମୋବାଇଲରୁ ବାରମ୍ବାର ଫୋନ୍ ଆସିଛି ଯେ ମୁଁ ମାମନ କହୁଛି, ଏଇଠିକି ଆସ। ମାମନ କହୁଛି ସତ୍ୟଜିତ ପଲେଇ ଯେ ତାଙ୍କ ମୋବାଇଲରୁ ଆସିଛି ସବୁ ଫୋନ୍। ଭଲ ପାଉଥିଲେ କ'ଣ କି ତାଙ୍କୁ ବାରମ୍ବାର ସେ ପିଲାକୁ ଧମକ ଦେଇଥିଲେ, ଅନ୍ୟ କେସ୍ଟାକୁ ତା ମୁଣ୍ଡ ଉପରେ ନଦି ଦେବାକୁ ଚାହୁଁଥିଲେ।
ଏନେଇ ଚନ୍ଦ୍ରକାନ୍ତଙ୍କ ପରିବାର ଆରଡ଼ି ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପ୍ରେମଜନିତ ଘଟଣାରେ ଯୁବକଙ୍କୁ ଫସାଇ ଆତ୍ମହତ୍ୟାର ରୂପ ଦେଇଥିବା ଚନ୍ଦ୍ରକାନ୍ତଙ୍କ ପରିବାର ଲୋକେ କହିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି। ତେଣୁ ଅଭିଯୋଗ ଆଧାରରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଦେହରେ ଥିବା କିଛି ଲୋକଙ୍କୁ ଅଟକ ରଖି ପୋଲିସ ପଚରାଉଚରା ବି କରୁଛି। ହେଲେ ମୃତଦେହ ସତ୍କାର ସରିଥିବାରୁ ତଦନ୍ତରେ ବାଧା ଉପୁଜିଥିବା ପୋଲିସ କହିଛି।
ସେ ପିଲା ଭଲ କରିଥିଲା କି ଭୁଲ କରିଥିଲା, ଝିଅ ପୁଅ କେସ୍ ଯଦି କିଛି ହେଇଥିଲା, ତାର ଘରେ ଗାର୍ଡ଼ିଆନ୍ ଥିଲା, ତା ଗାର୍ଡ଼ିଆନକୁ ଜଣେଇ ପାରିଥାନ୍ତେ। ଯଦି ଗାର୍ଡ଼ିଆନକୁ ନ ଜଣେଇଲ, ତା ପାଇଁ ଆଇନ ଥିଲା, ଆଇନ ଆଶ୍ରୟ ଦେଇ ଦେଇଥାନ୍ତ। ତା ମାନେ ନୁହେଁ ଯେ ତାକୁ ମାରିଦେବା ପାଇଁ ଡାକିକି ନେଇଛନ୍ତି। ମଦରେ ଦେଇଛନ୍ତି, ଥଣ୍ଡାରେ ମଦ ଦେଇଛନ୍ତି। ଦବା ଭିତରେ ସେ ପିଲା ବେହୋସ ହେଇଛି, ତା ବେକ ହାଡ଼କୁ ମୋଡ଼ିକି ଭାଗିଛନ୍ତି, ତାର ଗୋଡ଼ ଦୁଇଟାକୁ ଭାଗି ଦେଇଛନ୍ତି, ଯାଇକି ତାକୁ ମାରିଦେଇ ଗଛରେ ଟଙ୍ଗା ହେଇଯାଇଛି। କି ମୋ କହିବା କଥା, ସେ ପିଲା ନ୍ୟାୟ ପାଉ, ବିଧବା ମାକୁ ନ୍ୟାୟ ମିଳୁ, ଅସହାୟ ମାକୁ ନ୍ୟାୟ ମିଳୁ, ଭଉଣୀମାନଙ୍କୁ ନ୍ୟାୟ ମିଳୁ।
ଲୋକମାନଙ୍କର ଯାହା ସନ୍ଦେହ ହେଉଛି, ସେ ସନ୍ଦେହ ଦୃଷ୍ଟିରୁ ସେମାନେ ସନ୍ଦେହ କରୁଛନ୍ତି ଏଇଟା କେସ୍ଟା କୌଣସି ଅପମୃତ୍ୟୁ ନୁହେଁ, ଏଇଟା ମୃତ୍ୟୁ ମାମଲା। ତ ବର୍ତ୍ତମାନ ସୁଦ୍ଧା ଆମେ ତ ତଦନ୍ତ ବେଶୀ ଆମର ପ୍ରୋଗ୍ରେସ୍ କରିନାହିଁ, ସମସ୍ତଙ୍କ ଇଣ୍ଟରୋଗେସନ୍ ଚାଲିଛି। ମୁଁ ବି ସ୍ପଟ୍ ଦେଖିକି ଗଲି। ବର୍ତ୍ତମାନ ଫର୍ଦର ଇଣ୍ଟରୋଗେସନ୍ ଆଉ ଇନଭେଷ୍ଟିଗେସନ୍ ବି ଚାଲିବ। ମୁଖ୍ୟ କଥା ହେଲା ମେଡ଼ିକୋ ଲିଗାଲ୍ ଏଭିଡେନ୍ସଟା ଆମ ପାଖରେ ଲସ୍ ରହୁଛି। ତାପରେ ବି ଆମେ ଦେଖିବା, ଯାହା କିଛି ଲୋକଙ୍କ ମୁହଁରୁ ଜାଣିବାର ଅଛି, ଯେଉଁମାନେ ସବୁ ଯାହାକୁ ସସ୍ପେକ୍ଟ କରାହେଉଛି ତାଙ୍କୁ ପ୍ରପରଲି ଆମେ ପଚାରିଲେ ହୁଏତ କିଛି ନତିଜାରେ ନିଶ୍ଚୟ ଆମେ ପହଞ୍ଚିବୁ।
ଦେଢ଼ ବର୍ଷ ପୂର୍ବରୁ ଛାତରୁ ଖସି ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଚନ୍ଦ୍ରକାନ୍ତଙ୍କ ମୃତ୍ୟୁ ଘଟଣା କେବଳ ପରିବାର ନୁହେଁ, ପୁରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।